ଆହା, ଏଇଆ ତୁମର କାମ ଏ ବରା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଅନ୍ୟ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ସକାଳ 5:30। ଦେଖିପାରୁଥିବେ 5:30 ସମୟରେ କେତେ ଫର୍ଚା ହେଇଗଲାଣି। ଆଉ ଏପଟେ ତାଙ୍କର ସମୟ ଝାଡ଼ୁ ମାରୁଛନ୍ତି।
Hi, good morning.
Good morning. ତ ଆଜିର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ଆସ, ମୁଢ଼ି କାଢ଼ି ଆଣିଛ, କାହାକୁ ଦେବ?
କୁକୁରକୁ ଦେଇ,
ଆଚ୍ଛା, ହଁ ଦିଅ,
କୁକୁରକୁ ଦେନେ ଅସୁବିଧା ନାହିଁ।
ଅସୁବିଧା ନାହିଁ ନା?
କୁକୁର ଜାତି ବେଇମାନ ନାହିଁ।
ହୁଁ, ଦିଅ
ସେ ଜାଗା ଡାକିନେ ଯେଠି ନାଙ୍ଗୁଡ଼ ହଲେଇ ଦବ। ମଣିଷ ଲୋକ ହେଲା ବେଇମାନ।
ଦିଅ, ସେଇଠି ତଳେ ଦିଅ ନା କେଠି ଦବ?
ତଳେ ଦେବି হবে।
ଏଇଟା ଗୋଟେ ତା ସାଙ୍ଗରେ ଘୁରି ବୁଲୁଥାଏ ନା?
ଏଇଟା ତା ବୋହୁ,
ତା ବୋଉ।
ଏଇଟା ତା ବୋହୁ।
ହଉ, ସକାଳୁ ସକାଳୁ ଦୁଇଟା କୁକୁରକୁ ଖାଇତେ ଦିଆଗଲା। ମୁଢ଼ି ଖାଉଛନ୍ତି ଦେଖିପାରୁଥିବେ।
ହଁ,
ଖାଉ ଖାଉ, ଖାଇଦିଅ।
ତମ ସ୍ୱାମୀ ସ୍ତ୍ରୀ ଖାଇଲେ କହିଦେ।
ସ୍ୱାମୀ ସ୍ତ୍ରୀ ଖାଉଛନ୍ତି ନା? ଦି ଜଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଖାଉଛନ୍ତି। ତାଙ୍କର ରଙ୍ଗ କଳା, ବଢିଆ ବଢିଆ ନା ଯୋଡ଼ ହେଇଛନ୍ତି।
ଜୁଡ଼ ହେଇଛନ୍ତି, ଜୁଡ଼ ହେଇଛନ୍ତି ତାଙ୍କର। ତା ସ୍ତ୍ରୀଟା ଛୁଆ ଦେଇଛି।
କେତେ ଦେଇଛି?
ହଁ, ଆମର ବୁଢ଼ା ଘରେ
ମାନେ ଗାଁରେ 7-8ଟା ଖଣ୍ଡେ ଦେଇଥିବ ନା?
ହୁଁ, ସନ୍ତୋଷ ଘରେ।
ହଁ, ଆଚ୍ଛା, ଚାଲ ପଳେଇ ଚାଲ, ପଳେଇ ଚାଲ।
ସେ ମୂଷା ରଖିଛି ନାଇଁ ଧରିଥିଲା ଯେ
ନା
ବାବୁ ପଠେଇବା କଥା।
ଫଟୋ ଉଠେଇ ସେ ଉଠେଇଥିଲା ନା?
ହଁ, ଏଇ ମାନେ କି ବଢିଆ ମୂଷାଟାକୁ ସେ ଧରୁଛି ଦାନ୍ତ ଭିତରୁ।
କୁକୁଡ଼ାଟା ଧରୁଥିଲା।
ହଁ ହଁ, ରଖିଛି ବାବୁ।
ଆଚ୍ଛା, ହଉ,
କୁକୁଡ଼ା ତ ଧରିଥିଲା କି? କୁକୁଡ଼ା ତ ଧରିଥିଲା।
ଚାଲ।
ମୂଷାଟା।
ମୁଁ ଆସିଛି ବର୍ତ୍ତମାନ ଗୋପୀର ଯେଉଁ ରହିଛି ଫେଙ୍କ ହାଟ, ସେଇଠି ବୁଲିବା ପାଇଁ। ଚାଲନ୍ତୁ ହାଟ ବୁଲି ନେବା। ବହୁତ ରକମର କୁକୁଡ଼ା, ଗଞ୍ଜା, କାଟୁଳି ସବୁ ଏଠାରେ ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ରେଟ୍ 1000 ଉପରକୁ ସବୁ। ଅଧିକାଂଶ କୁକୁଡ଼ା ପ୍ରାୟତଃ 1000 ଉପରକୁ ରହିଛି। ଆଉ 2.5 କିଲୋ, 2 କିଲୋ, 3 କିଲୋ ଏରକ ସବୁ ରହିଛନ୍ତି କୁକୁଡ଼ା ସବୁ। ଆଉ ଏପଟେ ଦେଖିପାରୁଥିବେ କେବଳ ଛେଳି ଆଉ ଖାସି ସବୁ ରହିଛନ୍ତି ଏପଟେ। ଆଉ ବିଭିନ୍ନ ପ୍ରକାରର ଦେଖନ୍ତୁ ଛେଳି ରହିଛି ଏଇଠି, ଧାଡ଼ି ଠାରୁ ଆରମ୍ଭ କରିକି ଖାସି ଆଉ ବୁଦା ମଧ୍ୟ ରହିଛନ୍ତି ଏଠି, ଦେଖିପାରୁଥିବେ। ଆଉ ଭଲ ଭଲ ରେଟ୍ରେ ମଧ୍ୟ ଏଠି ମିଳେ ସବୁ। ଅନ୍ୟ ପାର୍ଶ୍ୱରେ ଗୋରୁ ମଧ୍ୟ ବିକ୍ରି ହୋଇଥାଏ, ସେପଟେ ହେଉଛି, ତ ମୁଁ ସେପଟେ ଯିବି ନାହିଁ ବର୍ତ୍ତମାନ। ଏଠାକୁ ମେଣ୍ଢା ମଧ୍ୟ ବିକ୍ରି ପାଇଁ ଆସିଅଛି, ଦେଖିପାରୁଥିବେ ବହୁତ ରକମର ରହିଛି ମେଣ୍ଢା। ଆଉ ଏପଟେ ମଉସା ତାଙ୍କର କଇଁଚି ବାହାର କରୁଛନ୍ତି। ତ ଦେଖନ୍ତୁ କେମିତି ପୁରୁଣା ଆଗରୁ ଲୋକ କେମିତି ୟୁଜ୍ କରିକି ବା କୋଉ ପ୍ରକାର ମେସିନ୍ ସାହାଯ୍ୟରେ ବାହାର କରୁଛନ୍ତି, ମାନେ ପାଦରେ ବୁଲଉଛି ଆଉ ମେସିନ୍ ତାର ମାନେ ଡିସ୍କଟା ବୁଲୁଛି। ଏପଟେ ଠେକୁଆ ରହିଲା, ଏଠି ପାରା ରହିଛି ଦେଖନ୍ତୁ ପଞ୍ଜୁରୀ ଭିତରେ।
ଏ ଲଟଣି ପରାଗ ନାଇଁ ନା କି ସାଦା?
ତାପରେ ଏଠି ଦିଟା ରହିଛି ଛୋଟ ଛୋଟ ପାରା, ଠେକୁଆ, ଏଠି ବତକ ରହିଛି। ଆଉ ଏଇ ପଞ୍ଜୁରୀ ଭିତରେ ଲଟଣୀ ପାରା ଦେଖନ୍ତୁ, ଏଇଟା ମାନେ ତାଙ୍କର ଲାଞ୍ଜ ସବୁବେଳେ ମେଲିକି ଥାଏ, ଲଟଣୀ ପାରା ଏଟାକୁ କୁହାଯାଏ ବୋଧେ।
ଆହା, ଏଇଆ ତୁମର କାମ ଏ ବରା। କେବେ ଆସିଲା?
ଏଇନା ତ ଚୁମୁଳି କିସ। ଆହା।
ଏ ହାତୀ ଘୋଡ଼ା କେତେ ପିସ୍? 10 ଟଙ୍କା ପିସ୍ ନାଇଁ? ଚୁଲାଟା 100। ଏ ଉଡ଼ୁନାହାନ୍ତି ନାଇଁ? ଉଡ଼ି ପଳେଇବେନି? ବର୍ତ୍ତମାନ ମୁଁ ଆସିଯାଇଛି ମୋ କକାଙ୍କ ଦୋକାନକୁ, ଆଉ ଏଇଠୁ ଛତୁ ଟିକେ ନବା। ଏ ଦେଖନ୍ତୁ, ଏ ରହିଛି କୁଟା ଛତୁ, ଚାଷ ଛତୁ, ଆଉ ଏଇଟା ରହିଛି ଆପଣଙ୍କର ବଟମ ଛତୁ। ତ ଏଥିରୁ ଗୋଟେ ପ୍ୟାକେଟ୍ ନେବି ବର୍ତ୍ତମାନ, ଘରେ ହବ ଆଜି ବଟମ ଛତୁ ପକୋଡ଼ା। ଗୋଟେ ପ୍ୟାକେଟ୍ ଦିଅ ମୋତେ। ଏଇଟା ହେଉଛନ୍ତି ମୋର ଅସିତ କାକା, ଆଉ ତାଙ୍କର ରହିଛି ଛତୁର ଷ୍ଟଲ୍ ରହିଛି। ଆଉ ଆପଣ ଯେ ସମୟରେ ଚାହିଁବେ ଆସିକି ଛତୁ ନେଇପାରିବେ। ଏଇଟା ହେଉଛି ଆପଣଙ୍କ କ'ଣ ଲୋକେସନଟା?
Baripada radio station, radio station front.
ଆଚ୍ଛା ଆଚ୍ଛା, ତ ଏସବୁ ଛତୁ ରହିଛି, ପ୍ଲସ୍ ତା ସହିତ ଯେଉଁ ଦେଖୁଛନ୍ତି ପେଟି, ତା ଦେହରେ ମଧ୍ୟ ଛତୁ ଭର୍ତ୍ତି ହେଇକି ଅଛି। ଯେ ମୁହୂର୍ତ୍ତରେ ଚାହିଁବେ ଆସିକି ଏଠି ଛତୁ କିଣିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି, ବର୍ତ୍ତମାନ ଭାତ ଖାଉଛି। ଆଉ ଝୁମା ମୋ ପାଇଁ ମାଛ ଭଜା, ଭାତ, ଡାଲମା, ଏଇଟା କଲରା ଚିପ୍ସ, ଆଉ ଘାଣ୍ଟ, ଏଇଟା କ'ଣ ବୋଇତାଳୁ ବଡ଼ା ତରକାରୀ ତିଆରି କରିଛନ୍ତି, ଆଉ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଦେଇ ଗୋଟେ କଲରା ଚିପ୍ସ ଖାଇବା। ବହୁତ କ୍ରିସ୍ପି ହେଇଛି, କୁଡ଼କୁଡ଼ିଆ ହେଇଛି ନାଇଁ? ବର୍ତ୍ତମାନ ଖିଆ ସରିଲା, ବର୍ତ୍ତମାନ ରେଷ୍ଟ ଟିକେ ନେଉଛି। ଝୁମା ତାଙ୍କ ସେଠି ମୁଣ୍ଡ କୁଣ୍ଡଉଛନ୍ତି। ଉକୁଣି ଅଛି ନା ସବୁ ସରିଲାଣି?
ଅଛି ନା?
ହଉ, ସରିନି ନା? ଚୁଟିଟା ଟିକେ ଲମ୍ବା ହେଇଗଲାଣି, କାଟି କୁଟା ଦିଅ। ଛୁଆ କାଇଁ? କେଠି ଶୋଇଛି? ତା ଜେଜେ ପାଖରେ। ହଉ, କୁହ ବେ, ଅତି ବହୁତ ଫୁଲେଇ।
ତ ଫ୍ରେଣ୍ଡସ୍, ଦେଖା ହବ ସନ୍ଧ୍ୟା ସମୟରେ ଗୋଟେ ନୂଆ।